अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୋ କଥା ବାହାରକୁ ତୁ ଯାଉ, ତାହେଲେ ତତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଲୁ?
ଠିକ୍ ଅଛି, ଆପଣ ମୋତେ ଯୁଆଡ଼େ ନେଇକି ଯିବେ ମୁଁ ସିଆଡ଼େ ଯିବି। ଚାଲନ୍ତୁ।
ଆରେ ମା ଆସିଗଲେ?
ଚାଲ ପୁଅ ଯିବା, ସବୁ କାମ ସରିଗଲା, ଖାଲି ଆଉ ଟିକେ କାମ ବାକି ଅଛି।
ମା, ଆପଣଙ୍କର ଯାହା କିଣାକିଣି କରିବାର ଅଛି ସବୁ କରନ୍ତୁ, ଆରାମସେ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଅଛି ନା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ସବୁ କିଣାକିଣି ସରିଯାଇଛି, ଫଳ କିଣି ଦେଇଛି, ପରିବା ବି କିଣା ସରିଛି, ଖାଲି ନବା।
ଆଚ୍ଛା ଠିକ୍ ଅଛି, ଏବେ ତାହେଲେ ଯିବା।
ହଁ ଚାଲ। ଏଇଠି ପରିବା ଦୋକାନ ଆସିଗଲା।
ଟଙ୍କା ପାଇଁ ଚିନ୍ତା କରନି ପ୍ରିୟା, କାହିଁକି ନା ତୁ ଏବେ ଗୀତାଞ୍ଜଳିର ଝିଅ ନୁହେଁ, ଏ ଭବାନୀ ପାହାଡ଼ ସିଂର ବୋହୂ। ମୋ ପାଖରେ ଟଙ୍କାର ଅଭାବ ନାହିଁ। ଗୋଟେ କାମ କର, ଏ ସବୁ ଶାଢ଼ୀରୁ ଗୋଟେ ଗୋଟେ ପ୍ୟାକ୍ କରିଦିଅ।
ଆଜ୍ଞା ମ୍ୟାଡ଼ାମ୍।
ବିଷ୍ଣୁ, ମା।
ମା, ମୁଁ ମାର୍କେଟ ଆସିଥିଲୁ, ହଠାତ୍ ତମମାନଙ୍କୁ ଏଇଠି ଦେଖିଲୁ, ସେଇଥିପାଇଁ ଆମେମାନେ ଦେଖିବାକୁ ଚାଲି ଆସିଲୁ ତମମାନେ କ'ଣ କରୁଛ।
ଆଉ ଦେଖିକି ବହୁତ ଖୁସି ଲାଗିଲା, ଶାଶୁ ବୋହୂ ଏକାଠି ମିଶି ଶାଢ଼ୀ କିଣୁଛନ୍ତି।
ହଁ, ପ୍ରିୟା ପାଇଁ କିଛି ଶାଢ଼ୀ କିଣିବା ଜରୁରୀ ଥିଲା, ଆଉ ଦରକାର ଏଇଥିପାଇଁ ଥିଲା ଯେ ପ୍ରିୟା କାଲିଠୁ ମୋ ସହିତ ମିଶିକି ସବୁ କାମ କରିବ, ମୋ ସହିତ ଅଫିସ ଯିବ, ଅଫିସର ମିଟିଂ ଆଟେଣ୍ଡ କରିବ, ଲୋକମାନଙ୍କୁ ଟଙ୍କା ଲୋନରେ ଦେଇକି ସୁଧ ସହିତ ଟଙ୍କା ଆଦାୟ ବି କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।